ଆଜି ଡିସେମ୍ବର 2 ତାରିଖ। ଚାଲନ୍ତୁ ଆରମ୍ଭ କରିବା ଆଜିର କେତୋଟି ସମାଚାର। ସୁଭଦ୍ରା ଯୋଜନାକୁ ନେଇ ପୁଣି ପ୍ରଭାତୀ ଦେଲେ ଖୁସି ଖବର। ଯଦି ସୁଭଦ୍ରା ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ମିଳିବ 10,000 ଟଙ୍କା। ହଁ ଆଜ୍ଞା, 10,000 ଟଙ୍କା ମିଳିବାକୁ ଯାଉଛି। କେଉଁମାନେ ପାଇବେ? ସୁଭଦ୍ରା ଯୋଜନା ଆପ୍ଲାଏ କରୁଥିବା ନୂଆ ମା ମାନେ, ଯେଉଁମାନଙ୍କୁ ପ୍ରଥମ କିସ୍ତି ବି ମିଳିନାହିଁ, ସେମାନେ ବର୍ତ୍ତମାନ ସମୟରେ ଦ୍ୱିତୀୟ କିସ୍ତି ଯେଉଁ ରହିଛି, ଦୁଇଟି କିସ୍ତି ଏକା ସାଙ୍ଗରେ ମିଳିବ ବୋଲି କୁହାଯାଉଛି। ତା ସହିତ ଯେଉଁମାନଙ୍କର ଏବେ 21 ବର୍ଷ ବୟସ ହେଇଯାଇଛି, ସେମାନେ ଜଲ୍ଦି ଆପ୍ଲାଏ କରିବା ନେଇ ପ୍ରଭାତୀ ସୂଚନା ଦେଇଛନ୍ତି। ଆଧାର କାର୍ଡ଼କୁ ନେଇ ଆସିଲା ନୂଆ ଅପଡ଼େଟ୍। ବର୍ତ୍ତମାନ ସମୟରେ ଆଧାର କାର୍ଡ଼କୁ ନେଇ ଗୋଟିଏ ନୂଆ ଅପଡ଼େଟ୍ ଆସିଛି। ଆଧାର କାର୍ଡ଼ ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାଯାଉଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ସେଇ ଆଧାର କାର୍ଡ଼କୁ ଚେଞ୍ଜ କରି QR କୋଡ଼ର ଗୋଟେ ଆଧାର କାର୍ଡ଼ ଆସିବ, ଯେଉଁଥିରେ କେବଳ ଆପଣଙ୍କ ଫଟୋ ରହିବ। ଏଠାରେ କେବଳ ଆପଣଙ୍କର କିଛି ବ୍ୟକ୍ତିଗତ ତଥ୍ୟ ରହିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୁଣି ଡରାଇଲାଣି ବାତ୍ୟା। ଶ୍ରୀଲଙ୍କା ଦେଇ ଗୋଟିଏ ବାତ୍ୟା ଆସୁଥିଲା, ଯାହା ଏବେ ଭାରତ ମୁହାଁ ହେଇଛି। ଯେଉଁ ବାତ୍ୟାର ପ୍ରଭାବରେ ତାମିଲନାଡ଼ୁର କେତୋଟି ଅଞ୍ଚଳରେ ବର୍ଷା ଦେଖିବାକୁ ମିଳୁଛି। ତ ଏହାର ପ୍ରଭାବରେ ଆହୁରି 2ରୁ 3 ଦିନ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମଧ୍ୟ ଆସିଛି। ଯଦି ଆପଣଙ୍କ ଏଇଭଳି ଭିଡ଼ିଓ ଡେଲି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଶେଷ କରିବା।